ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚଟପଟା ଚିଙ୍ଗୁଡ଼ି ବା ପ୍ରନ୍ର ରେସିପି। ଏହି ରେସିପି ବନେଇବା ବହୁତ ସହଜ ଆଉ ଏଇଠି ମସଲା ବି ବହୁତ କମ୍ ୟୁଜ୍ ହୁଏ। ଯଦି ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପି ବନେଇବା ପାଇଁ ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇକି ଭଲସେ ସଫା କରି ଧୋଇକି ରଖିଛି। ଏଇଠି ମୁଁ ଫ୍ରୋଜେନ୍ ଚିଙ୍ଗୁଡ଼ି ୟୁଜ୍ କରୁଛି, ମୋ ପାଖରେ ଫ୍ରେଶ୍ ଚିଙ୍ଗୁଡ଼ି ଆଭେଲେବୁଲ୍ ନଥିଲା। ଆପଣ ଫ୍ରେଶ୍ ଚିଙ୍ଗୁଡ଼ିରେ ଏଇଟା ବନେଇ ପାରିବେ। ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ସେପ୍ରେ କାଟି ଦେଇଛି। କିଛି ଭୃସଙ୍ଗ ପତ୍ର, ଅଧା ଇଞ୍ଚ ଅଦା, 5ରୁ 6 କୋଳ ରସୁଣକୁ ଛେଚିକି ରଖିଛି। ଆପଣଙ୍କ ପାଖରେ ଯଦି ଅଦା ରସୁଣର ପେଷ୍ଟ ଆଭେଲେବୁଲ୍ ଅଛି, ସେଥିରୁ ଆପଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇପାରିବେ। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ସେପ୍ରେ କାଟିକି ରଖିଛି ଆଉ କିଛି ଧନିଆ ପତ୍ରକୁ ବି ନେଇଛି। ଗୋଟେ ଟି ସ୍ପୁନ୍ ସୋରିଷ ଜିରା, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ପାଉଡର, ଗୋଟେ table spoon mutton masala, 3 table spoon vegetable ବା ରିଫାଇଣ୍ଡ ଅଏଲ୍ ନେଇଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ, ତାହେଲେ ଆପଣ ସୋରିଷ ତେଲ ବି ଆ ରିପ୍ଲେସ୍ରେ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ଅଧା ଲେମ୍ବୁର ରସକୁ ଚିପୁଡ଼ିକି ରଖିଛି। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ରଖିଥିବା ଲେମ୍ବୁ ରସ, କିଛି ଲୁଣ, କିଛି ହଳଦୀ ଗୁଣ୍ଡ ପକେଇକି ଆକୁ ଭଲସେ ମ୍ୟାରିନେଟ୍ କରିଦେବା। ଚିଙ୍ଗୁଡ଼ି ମିକ୍ସ ସାରିଲା ପରେ ଆକୁ 5ରୁ 10 ମିନିଟ୍ ଏମିତି ରଖିଦେବା। ସେଇ ଭିତରେ ଚିଙ୍ଗୁଡ଼ି ପାଇଁ ଆମେ ମସଲା ପ୍ରିପେୟାର କରିବା ଷ୍ଟାର୍ଟ କରିବା। ମସଲା ପ୍ରିପେୟାର କରିବା ପାଇଁ ମୁଁ କଡ଼େଇକୁ ଗ୍ୟାସ୍ ଉପରେ ବସେଇଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକେଇଦେବା। ତେଲ ଗରମ ହେଇଗଲାଣି, ଏବେ ସୋରିଷ ଜିରା ପକେଇଦେବା। ଭୃସଙ୍ଗ ପତ୍ର ପକେଇବା। ୟା ପରେ ପିଆଜକୁ ଆଡ୍ କରିଦେବା। ପିଆଜରେ କିଛି ଲୁଣ ପକେଇଦେବା। ଭଲ ଭାବରେ ମିକ୍ସ କରିକି ପିଆଜକୁ ସିଝିବା ପାଇଁ ଦେବା। 2 ମିନିଟ୍ ପରେ ଆର କଭର ବାହାର କରିକି ଦେଖିବା, ପିଆଜ ନରମ ହେଇଗଲାଣି ଆଉ ତାର କଲର ବି ଚେଞ୍ଜ ହେଇଗଲାଣି। ଏବେ ଏଇଠି ଅଦା ରସୁଣ ଛେଚା, କଞ୍ଚା ଲଙ୍କାକୁ ପକେଇଦେବା। 1-2 ମିନିଟ୍ ଭାଜି ସାରିଲା ପରେ ଟମାଟୋକୁ ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। 1-2 ମିନିଟ୍ ପାଇଁ କଡ଼େଇର କଭର ବନ୍ଦ କରିଦେବା, ଟମାଟୋ ସିଝିଯିବ। ଟମାଟୋ ସିଝିଗଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକେଇଦେବା। ମସଲା ଫ୍ରାଏ ହେଇସାରିଲା ପରେ ଆମେ ପ୍ରନ୍କୁ ପକେଇଦେବା। ଚିଙ୍ଗୁଡ଼ିକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ଏବେ ଏଥିରେ କିଛି ପାଣି ଆଡ୍ କରିକି ଚିଙ୍ଗୁଡ଼ିକୁ ଭଲସେ ସିଝିବାକୁ ଦେବା। ମଝିରେ ମଝିରେ ଆର କଭର ବାହାର କରିକି ଗ୍ରେଭିକୁ ଏମିତି ଟିକେ ମିକ୍ସ କରିଦଉଥିବେ। ଚିଙ୍ଗୁଡ଼ି ଏବେ ସିଝିଗଲାଣି, ତ ମୁଁ ଆଡ୍ କରିଦଉଛି ମଟନ ମସଲା ଆଉ ଧନିଆ ପତ୍ର। ଆକୁ ଭଲସେ ମିକ୍ସ କରିଦଉଛି। କଢ଼େଇ କଭର ବନ୍ଦ କରିକି ମୁଁ ଆକୁ ଲାଷ୍ଟ 2 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଦଉଛି। ମୋର ଏବେ ଏଠି 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି, ତ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦଉଛି ଆଉ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦଉଛି। ଏବେ ମୋର ଏଠି ଚଟପଟା ଚିଙ୍ଗୁଡ଼ି କମ୍ପ୍ଲିଟଲି ରେଡି।
ଆପଣ ଚାହିଁଲେ ଆକୁ କିଛି ଧନିଆ ପତ୍ର ଦେଇକି ଗାର୍ନିଶ କରିପାରିବେ। ମୋତେ ଆକୁ ବନେଇବା ପାଇଁ ଟୋଟାଲ 20 ମିନିଟ୍ସ ଟାଇମ୍ ଲାଗିଲା। ଆପଣ ଆକୁ ଭାତ ଡାଲି ସହିତ କିମ୍ବା ରୁଟି ସହିତ ଖାଇପାରିବେ। ତାହେଲେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ରହିଲି, ବାଏ ବାଏ।